ଟିକେ ଅଟକାଇବା ପାଇଁ ଚାହିଁବି, ଜୟଶ୍ରୀ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି।
ଯୋଉଥିପାଇଁ କି।
ମ୍ୟାଡାମ, ଟିଭିକେ ସହିତ ମେଣ୍ଟ କରିଥିଲେ କ'ଣ ଅସୁବିଧା ବହୁତ କିଛି ହୋଇଥାନ୍ତା କି? ଆଜିର ଫଳାଫଳ ତ ଆପଣ ଦେଖୁଛନ୍ତି।
ନାଇଁ, ଦେଖନ୍ତୁ, ଆମେ ମେଣ୍ଟ କରିବୁ ନ କରିବୁ, ଆପଣମାନେ ଏତେ ଚିନ୍ତା, ଏତେ ଓରିଡ୍ ହେଇଯାଉଛନ୍ତି, ବିଜେପି ଓରିଡ୍ ହେଇଯାଉଛି କ'ଣ ପାଇଁ?
ହଁ,
ସେଟା ଆମ ରଣନୀତି ନା। ଆମେ ମେଣ୍ଟ କରିବୁ ନ କରିବୁ, ଏକାକୀ ଲଢ଼ିବୁ, ହାରିବୁ କି ଆମେ ଆତ୍ମସମୀକ୍ଷା କରିବୁ, ସେଟା ଆମ ନିଷ୍ପତ୍ତି ନା।
କିନ୍ତୁ ରାହୁଲ ଗାନ୍ଧୀ ତ ଚାହୁଁଥିଲେ, ମେଣ୍ଟ ପାଇଁ ଚାହୁଁଥିଲେ, କିନ୍ତୁ ଖଡ଼ଗେ ଚାହୁଁନଥିଲେ।
କିନ୍ତୁ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଦେଖନ୍ତୁ, ଗୋଟେ ଭାବରେ କହିବି, ଆପଣ ସେଇ ପ୍ରଶ୍ନ ଯଦି ବିଜେପି ପ୍ରବକ୍ତାକୁ ପଚାରନ୍ତେ ଟିକେ ବେଟର ହୁଅନ୍ତା। ମୁଁ ଡିସେମ୍ବର 20 2025କୁ ଟିକେ ମନେ ପକେଇଦେବି ଆପଣଙ୍କୁ, ଯେତେବେଳେ ନିର୍ବାଚନ ଆୟୋଗ କହିଲେ ଭିଡିଓଗ୍ରାଫି ଆଉ 17C ଫର୍ମକୁ ଦିଆଯିବ ନାହିଁ, ସାର୍ବଜନୀନ କରାଯିବ ନାହିଁ ତଥ୍ୟକୁ, କାହିଁକି ତାଙ୍କୁ ପ୍ରଶ୍ନ କଲେ? କାହିଁକି ନିର୍ବାଚନ କମିଟି ସେମାନେ ଆମର ପ୍ରଧାନମନ୍ତ୍ରୀ ବିରୋଧୀ ଦଳର ନେତା ରହିବେ, ସିଜିଆଇ ରହିବେ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ତାଙ୍କୁ ବାଦ ଦେଇ କାହିଁ କଲେ? କ'ଣ ପାଇଁ କଲେ? ଏସବୁ ପ୍ରଶ୍ନ ପ୍ରଥମେ ତାଙ୍କୁ ପଚାରନ୍ତୁ, ତାପରେ ଆପଣ କହିବେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ହଉଛି କି ନାହିଁ। ଆପଣ କୁହନ୍ତୁ, 70 ବର୍ଷ କହୁଛନ୍ତି, 70 ବର୍ଷରେ ଆମର ବ୍ୟାଙ୍କ ବାଲାନ୍ସଟା ଚେକ୍ କଲେ? ଏମାନଙ୍କର ଏମାନେ ଦିଟା
ନ୍ୟାସନାଲ ହେରାଲ୍ଡରେ ସମସ୍ତେ ଜାଣିଛନ୍ତି।
ସେ 70 ବର୍ଷରୁ ଆପଣ କେତେ ବର୍ଷ ଶାସନ କରିଛନ୍ତି madam?
ବାସ୍ ନ୍ୟାସନାଲ ହେରାଲ୍ଡ ନାହିଁ, ଆପଣଙ୍କ PM care fund, Ayushman scam,
ସେଇ 70 ବର୍ଷରୁ ଆପଣ କେତେ ବର୍ଷ ଶାସନ କରିଛନ୍ତି?
କୋଇଲା ଘୋଟାଲା କିଛି ବାକି ନାହିଁ।
ଆପଣଙ୍କୁ ମଧ୍ୟ ପ୍ରଶ୍ନ ଆସିବ।
ଆପଣଙ୍କର ଆୟୁଷ୍ମାନ ମୃତ ବ୍ୟକ୍ତି ନାଁରେ ପଇସା ଉଠାଉଛନ୍ତି।
ଆପଣଙ୍କୁ ଲଜ୍ଜା ଲାଗିବା ଦରକାର।
ହଁ
ଗୋଟେ
ୟା ସିଏଜି ରିପୋର୍ଟ କହୁଛି ପିଏମ କେୟାର ଫଣ୍ଡଟାକୁ ଆପଣ ସାର୍ବଜନୀନ କରାଯିବ ନାହିଁ, ତା ଉପରେ ରୋକ ଲଗେଇବେ।
ହଁ ହଁ
ଆୟୁଷ୍ମାନ ଭାରତ କଣ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି କରୁଛୁ, ଏମିତି ଉନ୍ନତି କରୁଛୁ ଯେ ମୃତ ବ୍ୟକ୍ତିଙ୍କ ନାଁରେ ଆମେ ପଇସା ଉଠେଇବୁ,
ହଁ ହଁ
ନା, ଯୋଉଥିପାଇଁ ଆପଣ କହିଲେ କ'ଣ ହବ?
ସିଏଜି ରିପୋର୍ଟ କହିବ।
ଆଜି ଲୋକମାନେ ବେନିଫିଟ ପାଉଛନ୍ତି ବୋଲି
ହଁ।
ସେଇଭଳିଆ ଲୋକ କୋଉଠି କହିଲେ କି?
ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଆସାମ ଦେଖିଲେ, ଏବେ କ'ଣ ଦେଖୁଛନ୍ତି ଦେଖନ୍ତୁ ୱେଷ୍ଟବେଙ୍ଗଲ।
ଜନାଦେଶ ନୁହେଁ, ଯନ୍ତ୍ରାଦେଶ। ନା, ମୁଁ ଆପଣ ବଢିଆ ଏବେ ଆଶିଷ ସିଂ କୁଟେଜି କୋଉଠି ଅଛନ୍ତି?
ଆପଣଙ୍କ କଥାରେ ଦେଶ ଚାଲିବ କି? ହଁ
ଆଶିଷ ସିଂ କୁଟେ କୋଉଠି ଅଛନ୍ତି? ଓଡ଼ିଶାର କୋଉଠି ଅଛନ୍ତି?
ଭାଇ, ଯିଏ ଭୁଲ କରିଛି ତା ବିରୁଦ୍ଧରେ ଦଣ୍ଡ ଦିଆଯାଉଛି, ତା ବିରୁଦ୍ଧରେ ଆକ୍ସନ ନିଆଯାଉଛି।
କୋଉଠି ଦଣ୍ଡ ଦେଇଛନ୍ତି?
ଆଉ ଆପଣ
ତାଙ୍କୁ ଦଣ୍ଡ ଦେଇଛନ୍ତି?
ଶ୍ରୀଯୁକ୍ତ
କହିଲେ ଯଦି ସାରା
ଦଣ୍ଡ
ପଟ୍ଟନାୟକ, ବର୍ତ୍ତମାନ ସମୟରେ
ଦେଶବାସୀ ବୁଝୁଛନ୍ତି,
ଦେଇଛନ୍ତି?
ତାମିଲନାଡୁ ବିଷୟରେ ଆଲୋଚନା କରୁଛୁ। ମ୍ୟାଡାମ, ଟିକେ ଅଟକାଇବି,
ଆଶିଷ ସିଂ କୁଟେ କୋଉଠି ଅଛନ୍ତି?
ଆପଣ କୁହନ୍ତୁ ତାମିଲନାଡୁ ୱେଷ୍ଟବେଙ୍ଗଲ
ମ୍ୟାଡାମ, ଟିକେ ଅଟକାଇବି।
ସେଇଭଳିଆ
ବିଷୟରେ କୁହନ୍ତୁ।
ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ,
ଅଫିସର ମାନଙ୍କୁ ୟୁଜ କରି ଆପଣ ସତ୍ତାକୁ ଆସୁଛନ୍ତି,
ଆଜ୍ଞା କୁହନ୍ତୁ।
ବର୍ତ୍ତମାନ ସମୟରେ ତାମିଲନାଡୁର ଦେଖୁଛନ୍ତି ଯେ ଟିଭିକେ ଆଗେଇ
ସେଣ୍ଟ୍ରାଲ ଫୋର୍ସ ଲଗେଇକି ଆପଣ ୱେଷ୍ଟ ବେଙ୍ଗଲରେ
ଦେଖନ୍ତୁ,
ଯାଉଛି ଏବଂ ଆପଣଙ୍କର ହଁ ଭାଇ।
ଆସିଛନ୍ତି।
ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ଯେତେବେଳେ କୌଣସି ପିଲା ସଫଳତା ପାଏ ସମସ୍ତେ ପ୍ରଶଂସା କରିବା ଉଚିତ, କିନ୍ତୁ ଭାରତୀୟ ଜନତା ପାର୍ଟିର ସଫଳତାରେ କାହିଁକି ବିରୋଧୀ କେବେ ମଧ୍ୟ ପ୍ରଶଂସା କରିପାରୁନାହାନ୍ତି ବା ଏ ବିଜୟକୁ ସ୍ୱୀକାର କରିପାରୁନାହାନ୍ତି? ଆପଣମାନେ କୌଣସି ଗଫଲତି କରିକି ହିଁ ଜିତୁଛନ୍ତି, ଏ ଧାରଣା କାହିଁକି ସୃଷ୍ଟି ହେଉଛି?
ଯେଉଁମାନେ ଦେଶକୁ ଦୀର୍ଘ ଦିନ ଧରି ଶାସନ କରୁଥିଲେ ସିଏ ନିଜର ଜାଗିର ବୋଲି ଭାବୁଛନ୍ତି, ଭାବି ଦେଇଥିଲେ ଦେଶରେ ଯେତେ ଅରାଜକତା, ଭ୍ରଷ୍ଟାଚାର, ଯେତେ ପ୍ରକାର ଦୁର୍ନୀତି ହେଇଛି, ଆପଣଙ୍କ ନାଁ ନେଲେ ସରିବ ନାହିଁ।
ହୁଁ
2G, 3G, 4G, କୋଇଲା ଘୋଟାଲା,
ହଁ।
ହୁଁ
ନ୍ୟାସନାଲ ହେରାଲ୍ଡ, ଯାହା ଯାହା ଦେଖିବେ ଏ ସୁଇଜରଲ୍ୟାଣ୍ଡରେ ଏ ସମସ୍ତ ଜିନିଷ କଂଗ୍ରେସର ଦେନ୍।
ହୁଁ
ଆଉ କ୍ଷମତା ଯେତେବେଳେ ହାତରୁ ଯାଉଛି, ଏମାନେ ଏମିତି କ୍ଷମତାକୁ ମାନେ ବିନା ମାଛ ଯେମିତି ପାଣି ବିନା ରହିପାରେ ନା, ତାଙ୍କୁ ଅସୁବିଧା ହେଉଛି।
ହୁଁ ହୁଁ
ଆଜି ମୋଦିଜୀଙ୍କର ଏତେ ଦିନର ଶାସନ ଭିତରେ ମାନେ କୁହନ୍ତୁ ଗୋଟେ କରପସନର ଦାଗ ମାନେ କୋଉଠି ଉଠାନ୍ତୁ।
ହୁଁ ହୁଁ
ଯୋଉ କଥାରେ ମୋଦିଜୀ ଚାଲିଛନ୍ତି ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ବି ନିଜର ଯୋଉଠି ଯିଏ ବି ବ୍ୟୁରୋକ୍ରାସି ହଉ, ଯିଏ ବି ଯୋଉଠି ଭୁଲ ହେଉଛି ତାଙ୍କୁ ତୁରନ୍ତ ଆକ୍ସନ ନିଆଯାଉଛି। ହଁ, ମୁଁ ଏକଥା ନିଶ୍ଚୟ ମାନିବି, ଯୋଉ କଥା କହୁଥିଲେ ସମାଜରେ ଯୋଉ ନାରୀ ନିର୍ଯାତନା, ଇଏ XYZ, ଇଏ ସାମାଜିକ ବ୍ୟାଧି ଅଛି, କିନ୍ତୁ ସରକାରରେ ଯିଏ ଅଛି ସେ ଦୃଢ଼ ଆଉ ତ୍ୱରିତ ପଦକ୍ଷେପ ନେବା ଦରକାର।
ହୁଁ
ଯୋଉଟା ବିଜେଡି ସମୟରେ ହେଉନଥିଲା, ଯୋଉଟା ୱେଷ୍ଟବେଙ୍ଗଲରେ ହେଉନଥିଲା, ଯୋଉଟା ବିଜେପି ଶାସିତ ରାଜ୍ୟରେ ସବୁଆଡ଼େ ହେଉଛି, କେହି କହିପାରିବେନି। ଆଜି ଆପଣ ଉତ୍ତରପ୍ରଦେଶ ଯାଆନ୍ତୁ, ଗାଜିଆବାଦ ଯାଆନ୍ତୁ, ମୁଁ ଦିଲ୍ଲୀରେ ଦୀର୍ଘ ଦିନ ରହିଛି, ଗାଜିଆବାଦରେ ରହିଛି। ଆପଣ ଯେତେବେଳେ ସପା ଆଉ ବସପାର ଶାସନ ଥିଲା, ଆପଣ ଗାଜିଆବାଦରେ ସନ୍ଧ୍ୟାବେଳେ ଝିଅ ବୋହୂ ବାହାରି ପାରିବେନି।
ହଁ, ଓକେ। ଶ୍ରୀଯୁକ୍ତ ସନ୍ତୋଷ ଦାସ, ଶ୍ରୀଯୁକ୍ତ ସନ୍ତୋଷ ଦାସ, ଓକେ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଜି ଅବସ୍ଥା ଦେଖନ୍ତୁ କ'ଣ ଅଛି।
ଶ୍ରୀଯୁକ୍ତ ସନ୍ତୋଷ ଦାସ, ଏକଦା ବାମ ଦଳର ମଧ୍ୟ ଗଡ଼ ଥିଲା ପଶ୍ଚିମବଙ୍ଗ, ସେ ଗଡ଼ ଭାଙ୍ଗିଥିଲା ଟିଏମସି ଏବଂ ଆଜି ଟିଏମସିର ଗଡ଼ ଭାଙ୍ଗୁଛି। ସେବେକାର ସମୟ ଏବଂ ଏବେକାର ସମୟ, ଆବଶ୍ୟକତା ଏବଂ ଜନାଦେଶ, କ'ଣ ପ୍ରଭେଦ ଦେଖୁଛନ୍ତି, ଅଲଗା କ'ଣ ମନେ କରୁଛନ୍ତି?
ମୁଁ ଆ ପୂର୍ବରୁ ଆପଣମାନଙ୍କୁ କହିଛି ଯେ ଯେତେବେଳେ ଆମେ ସରକାରରେ ଥିଲୁ, 34 ବର୍ଷ ରହିଥିଲୁ, ସେତେବେଳେ ଗୋଟେ ସ୍ଲୋଗାନ ଦିଆଗଲା, ପରିବର୍ତ୍ତନ ସ୍ଲୋଗାନ।
ହୁଁ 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 ହୁଁ
ଏବଂ ସେଥିରେ କେବଳ ତୃଣମୂଳ କଂଗ୍ରେସ ନୁହଁ, ତୃଣମୂଳ କଂଗ୍ରେସକୁ ସେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ କଲା। ଯେତେବେଳେ ସିଙ୍ଗୁରରେ ଶିଳ୍ପାୟନ ପାଇଁ କାମ ଆରମ୍ଭ ହୋଇଥିଲା, ମମତା ବାନାର୍ଜୀ ସେତେବେଳେ ଅନଶନ କରିଥିଲେ।
ହୁଁ ହୁଁ
ସେତେବେଳେ ବିଜେପିର ସଭାପତି ରାଜନାଥ ସିଂ ସେ ତାଙ୍କ ପାଖରେ ଆସି ପହଞ୍ଚିଥିଲେ ଏବଂ ଆର୍ଥିକ ଚାନ୍ଦା ତାଙ୍କୁ ଦେଇଥିଲେ ଏ ଆନ୍ଦୋଳନ ପାଇଁ।
ହୁଁ ହୁଁ
ତେଣୁ ସେତେବେଳେ ଦକ୍ଷିଣପନ୍ଥୀ ଦଳ ବିଜେପି ଠୁ ଆରମ୍ଭ କରିକି ମାଓବାଦୀ କିଷାନଜୀଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ ଏକଜୁଟ ହେଇଥିଲେ ପଶ୍ଚିମବଙ୍ଗରୁ କିପରି ବାମପନ୍ଥୀ ସାମ୍ମୁଖ୍ୟର ସରକାରକୁ ହଟାଇବା ପାଇଁ।
ହୁଁ
ଏପରିକି ସେମାନଙ୍କ ପକ୍ଷରୁ ଉଦ୍ୟମ ହେଇଥିଲା।
ନା, ସରକାର ଖାଲି ସରକାର ହଟିଲା କ'ଣ, ଆପଣଙ୍କର ତ ସଂଗଠନ ହିଁ ହଟିଗଲା କହିଲେ ଭୁଲ ହବନି।
ନା, ସଂଗଠନ କାହିଁକି ହଟିଲା ମୁଁ ଆପଣଙ୍କୁ କହିଛି। ଆମ ପାର୍ଟିକୁ ଛାଡ଼ିଦେଲେ ଅନ୍ୟ କୌଣସି ପାର୍ଟି ଭାରତବର୍ଷରେ ନାହିଁ ଯେଉଁ ପାର୍ଟିର ଏତିକି ଲୋକଙ୍କୁ ହତ୍ୟା କରାଯାଇଛି। ମୁଁ କହିଛି ସେ ସଂଖ୍ୟା ହେଉଛି 189।
ସାର୍, ସେ କଥା ଶେଷ କଥା କୋର୍ଟରେ କହିବା କଥା, ଆପଣ ମିଡ଼ିଆରେ କହିଲେ କ'ଣ ହବ?
ଆଜ୍ଞା, କହିଛୁ।
ହଁ
ଏବଂ ଆମ ବିରୁଦ୍ଧରେ ଆମର 20,000ରୁ ଅଧିକ ଲୋକ ଯେଉଁମାନେ କି ନିଜ ଅଞ୍ଚଳରେ ରହିପାରିନାହାନ୍ତି, ଆମର ପାର୍ଟି ଅଫିସ ସବୁ ଦଖଲ କରିଦିଆ ହେଇଥିଲା।
ହୁଁ ହୁଁ
ବର୍ତ୍ତମାନ ଯେହେତୁ ତୃଣମୂଳ କଂଗ୍ରେସ ଲୋକମାନଙ୍କର ସମର୍ଥନ ହରେଇଛି, ଅନେକ ଜାଗାରେ ଆମ ପାର୍ଟିକି ଆମ ପୁରୁଣା ଅଫିସ ସବୁ ଆମ ପାଖକୁ ଫେରୁଛି।
ହୁଁ ଅର୍ଥାତ୍ ବାମ ଦଳ ପୁଣି ଥରେ ଉଠିବ।
ଏଇ ଯେଉଁ ଗୋଟିଏ ନା ଗୋଟିଏ ଆସନ ଯେଉଁଟା ଆମେ ଲିଡ୍ କରୁଛୁ ଦମକଲ, ସେଠି ଆମର ଗୋଟିଏ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ସେମାନେ ଆମ ଅଫିସ ଦଖଲ କରିନେଇଥିଲେ। ଏଇ ନିର୍ବାଚନ ପ୍ରକ୍ରିୟା ଭିତରେ ସେ ଅଞ୍ଚଳର ସମସ୍ତ ପରିବାର ସେ ଆମ ପାର୍ଟିକି ଫେରି ଆସିଛନ୍ତି ଏବଂ ସେ ଅଫିସ
ହଁ, ତାହେଲେ ଆପଣଙ୍କୁ ଖୁସି ଲାଗୁଥିବ ଆଜି,
ନା, ଆମ ତୃଣମୂଳ ହାର ନା, ମୁଁ ଆପଣ ଆଗରୁ ଆଉ ଥରେ କହିଛି, ଗୋଟେ ତୃଣମୂଳ ଆଜି କ୍ଷମତାରୁ ଯାଇଛି, କିନ୍ତୁ ଗୋଟେ ଅବାଞ୍ଛିତ ବିକଳ୍ପ ସପକ୍ଷରେ ପଶ୍ଚିମବଙ୍ଗବାସୀ ଆଜି ରାୟ ଦେଇଛନ୍ତି ଏବଂ ଯାହାର ପରିଣାମ ସେମାନେ ଆଗାମୀ ଦିନରେ ଭୋଗିବେ ଏବଂ ପଶ୍ଚିମବଙ୍ଗ ମହାର୍ଗାରୁ ଯାଇକି କାନ୍ତାରରେ ପଡ଼ିବ।
ବିଜେପିର ବିଜୟ ବି ଖୁସି ଦଉଥିବ ଆପଣଙ୍କୁ। ହଁ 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 ହଁ, ଏ କଥା ସାର୍ 2014ରୁ କୁହାଯାଉଛି, ଆଗାମୀ ସମୟରେ ଭୋଗିବେ ଭୋଗିବେ, 26ରେ ଆମେ ପହଞ୍ଚି ଗଲେଣି।
ହଁ, ପହଞ୍ଚନ୍ତି।
ତା ମାନେ ଟିଏମସି।
ନା, ଆଜି ମୁଁ କହିବା ନା, ମୁଁ ଆଜି କହିବା ଟିକେ ଉମାକାନ୍ତ ବାବୁ ରୁହନ୍ତୁ।
ହୁଁ ହଁ ସାର୍, ପୁରା କରିଦିଅନ୍ତୁ 30 ସେକେଣ୍ଡ।
ଉମାକାନ୍ତ ବାବୁ ଯେଉଁ କଥା କହୁଥିଲେ ଯେ ତାଙ୍କ ସରକାର ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ଅଭିଯୋଗ ନଥିଲା ଆମ ସରକାର ବିରୁଦ୍ଧରେ।
ହଁ ହଁ ହଁ
34 ବର୍ଷ ଶାସନରେ ଥିଲୁ, କୌଣସି ଦୁର୍ନୀତିର ଗୋଟିଏ ଅଭିଯୋଗ ଆମ ସରକାର ବିରୁଦ୍ଧରେ ନଥିଲା।
ହୁଁ ହୁଁ
ଏବଂ ଆଜି ମୁଁ କହୁଛି, ଆଉ କାହାରି କଥା ନୁହେଁ, ବର୍ତ୍ତମାନ ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି, କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର 54,282 କୋଟି ଟଙ୍କାର କୌଣସି ହିସାବ ଦିଆଯାଇ ନାହିଁ।
ହୁଁ ହୁଁ
ଗୋଟେ ଦେଶର ଗୋଟେ ଶାସନ ହେବ, ସିଏଜିର ରିପୋର୍ଟ ତ ଆମେ ଗ୍ରହଣ କରିବା, ସେଟା ଆଉ କାହାର ରିପୋର୍ଟ ନୁହଁ।
ହୁଁ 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 ବିଲକୁଲ, ଆପଣ ଯେଉଁ ସବୁ କଥା କହୁଛନ୍ତି, ଏସବୁ କଥା ଜରିଆରେ ବା ଏସବୁ ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ଲଢ଼ାଯାଏ, ଜନତାଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରାଯାଏ।
ଯାହା ପରେ ପାର୍ଲାମେଣ୍ଟର ଆଫେୟାର୍ସ କମିଟି ତାପରେ
କେତେ ଯେତେବେଳେ କିନ୍ତୁ ଜନତା ହିଁ ଚାହୁଁଛନ୍ତି, ସେଥିରେ କ'ଣ କରାଯାଇପାରେ?
ନା ଜନତା ଚାହିଁଛନ୍ତି
ଆପଣଙ୍କର ଏ ପ୍ରସଙ୍ଗ ବା ଏ କଥା ବର୍ତ୍ତମାନ ସମୟରେ ଅପ୍ରାସଙ୍ଗିକ ମନେ ହେଉଛି।
ନା, ଅପ୍ରାସଙ୍ଗିକ କିଛି ନୁହଁ। ଯୋଉଟା ଆଜି ଅପ୍ରାସଙ୍ଗିକ ଅଛି, ସେଟା କାଲି ପ୍ରାସଙ୍ଗିକ ହବ।
ପ୍ରସଙ୍ଗ କଣ କହୁନାହାନ୍ତି?
ଯଦି ପ୍ରାସଙ୍ଗିକ, ତାହେଲେ ଜନତାଙ୍କ ଉପରେ ପ୍ରଭାବ ପଡ଼ିବା କଥା, ଭୋଟରେ ରୂପାନ୍ତରିତ ହେବା କଥା।
ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ। ଦେଶର ରାଜନୀତି 2026ରେ ଶେଷ ହେଇଯାଉନାହିଁ।
ହଁ,
ଦେଶର ରାଜନୀତି ଆଗାମୀ ଦିନରେ ଆହୁରି ଚାଲିବ।
ଓକେ, ଲମ୍ବା ସମୟ ଚାଲିବ ଏ କଥା ଆମେ ଜାଣିଛେ। ଭାରତର ଭବିଷ୍ୟତ ମଧ୍ୟ ଉଜ୍ଜଳ ଏବଂ ଲମ୍ବା ସମୟ ଧରି ରହିବ, ଏ କଥା ଆମେ ସମସ୍ତେ ଜାଣିଛେ। ପ୍ରଫେସର ଶତପଥୀ, ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସୃଷ୍ଟି ହେଉଛି, ଅର୍ଥାତ୍ କଂଗ୍ରେସ ପାଇଁ ମଧ୍ୟ ଗୋଟେ ପ୍ରକାର ଆଇନା ହୋଇପାରେ, କାରଣ ବାମ ଦଳ ଯେତେବେଳେ ପଶ୍ଚିମବଙ୍ଗରୁ ଗଲା, ବର୍ତ୍ତମାନ ସୁଦ୍ଧା ବା ଗୋଟେ ପ୍ରକାର ସତ୍ତା ହରେଇଛି ବା କୌଣସି ପ୍ରକାର ଅସ୍ତିତ୍ୱ ଧୀରେ ଧୀରେ ହରେଇ ଚାଲୁଛି। ଏବଂ ମୁଁ କିଛି ସମୟ ତଳେ ଦେଶର ଚିତ୍ର ଦେଖୁଥିଲି, ଅଧାରୁ ଅଧିକା ଭାରତ, ପ୍ରାୟତଃ 90% ଭାରତ ଗେରୁଆ ହୋଇଗଲାଣି। କଂଗ୍ରେସ ପାଇଁ ଏ ଆଇନା ନୁହେଁ କି, ସନ୍ଦେଶ ନୁହେଁ କି?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ପାର୍ଟି ପାଇଁ ବିଶେଷତଃ ପଶ୍ଚିମବଙ୍ଗରେ ଯେଉଁ ତାଙ୍କର ଆସନ ବୁଝାମଣା କରିବା ପାଇଁ ସେ ପ୍ରଥମେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଯେ ସେଥିରେ ଦୁଇ ଦଳ ରାଜି ହେଲେ ନାହିଁ, କାରଣ ଯେଉଁ କେତିକି ଆସନ ଭାଗ ବଣ୍ଟା ହେବ ସେଥିରେ ସେମାନେ ରାଜି ହେଲେ ନାହିଁ, ଯେଉଁଥିପାଇଁ କି ଯେ ତାର କଂଗ୍ରେସ ଅଲଗା ଲଢ଼ିଲା ଏବଂ ତୃଣମୂଳ କଂଗ୍ରେସ ଅଲଗା ଲଢ଼ିଲା, ଯାହାର ଫାଇଦା ପାଇଲା ବିଜେପିକୁ ଗଲା। କାରଣ ଯେଉଁ ବିରୋଧୀ ଦଳର ଯେଉଁ କଂଗ୍ରେସ, ଯେଉଁ ବିଜେପିକୁ ଯେଉଁ ଲୋକମାନେ ଭୋଟ ହୁଏତ ଦେଇନଥାନ୍ତେ, ସେମାନେ କନସୋଲିଡେଟ୍ କରିକି ଯଦି ଗୋଟିଏ ପାର୍ଟିକୁ ଯଦି ଦେଇଥାନ୍ତେ, ତାହେଲେ ହୁଏତ ଇଏ ଅବସ୍ଥା ଆଜି ଦେଖିବା ପାଇଁ ପଡ଼ିନଥାନ୍ତା। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ଦେଖନ୍ତୁ ଯେ ଏଭଳିକି କଂଗ୍ରେସର ନେତୃତ୍ୱ ମଧ୍ୟ ସେମାନେ ବହୁତ ଅସନ୍ତୁଷ୍ଟ ଥିଲେ ମମତା ବାନାର୍ଜୀଙ୍କର ଯେଉଁ ଶାସନ କଳ ଉପରେ, ଯେ ତାଙ୍କର ଯେଉଁ ପ୍ରକାର ସେ ଶାସନ ଚଳାଉଥିଲେ ତା ଉପରେ ମଧ୍ୟ ସେ ବହୁତ ଅସନ୍ତୁଷ୍ଟ ଥିଲେ, ଯେଉଁଥିପାଇଁ କି ସେ ତାକୁ ବେଖାତିର କରିଥିଲେ ଏବଂ ସେ ଯାଉନଥିଲେ ବା ନିଜେ ତାଙ୍କର ନିର୍ବାଚନ ଯେ ଲଢ଼ୁଥିଲେ, ପ୍ରଚାର କରୁଥିଲେ। ତୃତୀୟ କଥା ହେଲା ଯେ ବିକାଶ ବୋଲିକି ଏଇ କେତେ ଦିନ ଆପଣ ଦେଖନ୍ତୁ, ଏତିକି ଦିନ ଭିତରେ ପଶ୍ଚିମବଙ୍ଗରେ ବିକାଶ ବୋଲିକି କିଛି ବି ନାହିଁ।
ହୁଁ
କୌଣସି ବଡ଼ ବଡ଼ ଯେତେ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଥିଲେ ସେ ସବୁ ଛାଡ଼ିକି ପଳେଇଗଲେ, ଯେ ସେ ପ୍ରାୟ କିଛି ଯେଉଁ ଆଉ ଖାଲି ସେତିକ ନୁହେଁ, ଯେଉଁଗୁଡ଼ିକ ଯେଉଁ ସେଣ୍ଟ୍ରାଲ ସ୍କିମ୍ ଗୁଡ଼ିକ ଯେଉଁଗୁଡ଼ାକ ସାଧାରଣ ଲୋକଙ୍କୁ ହୁଏତ ଉପକାରରେ ଆସିଥାନ୍ତା, ତାକୁ ମଧ୍ୟ ଯେ ପଶ୍ଚିମବଙ୍ଗରେ ତାକୁ ବ୍ୟବହାର କରାଯାଇନି, ତାକୁ ସେମାନେ ତାକୁ ଗ୍ରହଣ କଲେ ନାହିଁ। ଯେ ତେଣୁ ଏଇ ପ୍ରକାରର ଯେଉଁ ସାଧାରଣ ଲୋକଙ୍କ କଥା, ଖାଲି ସେତିକି ନୁହେଁ, ଆଉ ଗୋଟିଏ କଥା ମୁଁ କହିବି, କାରଣ ଯେଉଁ ପ୍ରକାର ଉତ୍ତର ପଶ୍ଚିମବଙ୍ଗର ଯେଉଁ ଉତ୍ତର ଅଂଶରେ ଯେଉଁଟା ସିଲିଗୁଡ଼ି ହେଲା, କୋଚବିହାର ହେଲା, ମୁର୍ଶିଦାବାଦ ହେଲା, ମାଲଦା ହେଲା, ଏଇ ଯେଉଁ ଜାଗା ଗୁଡ଼ାକରେ ଯେଉଁଥିରେ କି ଯେ ସାଧାରଣତଃ ଆଗରୁ ଲୋକଙ୍କର ଅସନ୍ତୋଷ ଏତେ ବ୍ୟକ୍ତ ଏତେ ଥିଲା ଯେ କହିବା ନାହିଁ।
ହୁଁ ହୁଁ
ଯେମିତି ଦାର୍ଜିଲିଂର ଲୋକମାନେ ସେମାନେ ବହୁତ ଅସନ୍ତୁଷ୍ଟ ଥିଲେ ଯେ ତୃଣମୂଳ କଂଗ୍ରେସ ଉପରେ, କାରଣ ଯେଉଁ ପ୍ରକାର ସେମାନେ ଚାହୁଁଥିଲେ ତାଙ୍କୁ
ଆଜ୍ଞା,
ନିହାତି ଭାବରେ।
ସ୍ୱାୟତ୍ତତା ଚାହୁଁଥିଲେ।
ଅର୍ଥାତ୍ ଲୋକେ ଗୋଟେ ପ୍ରକାର ଦଳ ଉପରେ ଫେଡଅପ୍ ହୋଇସାରିଥିଲେ ବା ଟିଏମସିକୁ ନେଇ ଅନେକ ମାତ୍ରାରେ ଚିନ୍ତିତ ଥିଲେ, ଯାହାର ପ୍ରତିଫଳନ ହେଇଥିଲା ବା ଲୋକଙ୍କର ମନ ପରିବର୍ତ୍ତନ ହୋଇଥିଲା।
ନା, ଟିଏମସି ଖାଲି ସେତିକ ନୁହେଁ, ମମତା ନେତା ଏବଂ ଯେଉଁ ପାର୍ଟି ଉଭୟଙ୍କ ଉପରେ ଲୋକ ଅସନ୍ତୁଷ୍ଟ ଥିଲେ।
ହଁ ସାର୍, ହଁ, ଓକେ ସାର୍, କ୍ଷମା ଚାହୁଁଛି, ମୁଁ ଆପଣଙ୍କୁ ଅଟକେଇବା ପାଇଁ ବାଧ୍ୟ ହେଉଛି। ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ଖୁବ୍ ଶୀଘ୍ର ଫେରିବା।